ଏ କି ଧା ଏ ଲି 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 ଧା କରିଦେଲୁ। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସୋରେଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଗୁରୁବାର, ସେକେଣ୍ଡ ଗୁରୁବାର, ମାନେ ଆମର ମାର୍ଗଶିର ମାସର ସେକେଣ୍ଡ ଗୁରୁବାର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଯେଉଁମାନେ ଆମ ବ୍ଲଗରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆମର ସକାଳୁ ସକାଳୁ ଘର ପୁରା ପୂଜା ପାଠ ସବୁ ସରିଗଲା। ସରିଗଲା ପରେ ଆମେ ଆସିଲୁ ଏବେ ଏଠି ଯେଉଁ ନାଗି ଦିଆହବ, ଆମର ଆଜି ତରଣ ନାଗି ଦିଆହବ। ଆଉ ଯାହା ଯେଉଁ ମୁଗ, ସାରୁ ଆଉ କ'ଣ ସେଟା ଅମୃତଭଣ୍ଡା, ଶାଗ, ଏରା ସବୁ ହବ, ଏରା ସବୁ ନାଗି ଦିଆହବ।
ଶାଗ।
ତ ସେଥିପାଇଁ ଆମେ ରେଡ଼ି କରିବାକୁ ଆସିଗଲୁ। ଏମିତି ଚାଲିଛି ଦିନ ଆଗ। କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ମୁଁ ଯାଉଛି ରେଡ଼ି କରିବି।
ନାନୀ ଆମର ପୁରା ପୂଜାପୂଜି ସାରିକି ଆସିଲେ ତରଣ ବସିବାକୁ। ମୁଁ ଯାଉଛି ପରିବା କାଟିଦେବି, ସେ ତାଙ୍କର ଡାଲମା କରିବେ, ଶାଗ କରିବେ, ଲାଷ୍ଟରେ ଭାତ ହବ।
ସେ ପରିବା କାଟିଦେବ କରିବା। ଆଉ
ଆଉ ତରଣ ଆମର ରେଡ଼ି କରୁଛନ୍ତି। ତରଣ ଆମର ସବୁ ରେଡ଼ି ହେଇଗଲାଣି। ଏଇଟା
ତରଣ ପାଇଁ ଏଇଟା ଚାଉଳ ବଟା କହିଦେବ ମାଉସୀ।
ଚାଉଳ ବଟା ହେଇଛି। ଏଇଟା ଚାଉଳ ବଟାରେ ଅଦା ଆଉ ଗୋଲମରିଚ, ତେଜପତ୍ର, ଗୁଡ଼, ଖଣ୍ଡ ନଡ଼ିଆ, କୋରା ନଡ଼ିଆ ସବୁ ପଡ଼ିକି ଗୋଳା ହେଇଯାଇଛି। କ୍ଷୀର ବି ପଡ଼ିଯାଇଛି, ଖାଲି ଆଉଟା ହେବ। ଏଇଟା ତରଣ ନାଗି ଦିଆହେବ ଲକ୍ଷ୍ମୀଙ୍କ ପାଖେ। କହନ୍ତି ତରଣ ଦେଇକି ଶରଣ ପଶନ୍ତି, ସେଥିପାଇଁ ସେକେଣ୍ଡ ପାଳିଟା ତରଣ ଦିଆହେବ। ଆଉ ଥାର୍ଡ଼ ପାଳି ଆମର ଯାଉ ହେରିକା ହେବ, ଯାଉ, ଖେଚେଡ଼ି, ଡାଲମା। ମାନେ ଗ୍ୟାସ୍ ପୋଛୁଛନ୍ତି ବସେଇବେ ବୋଲି।
ପୋଛା ପୋଛି ହେଇସାରିଥିଲା, ଏ ଚା ହେରିକା ଟିକେ ହେଇଯାଇଛି ତ ସେଥିପାଇଁ ମୁଁ ଆଉ ଟିକେ କହିଲି ଆଉ ଟିକେ ପୋଛା ପୋଛି କରିଦେବା।
ଚା ଉପମା ହେଲା। ତମେ ତରଣ କରିଦିଅ।
ଆକ୍ଚୁଆଲି ଆମେ ଚେଷ୍ଟା କରୁଛୁ ଆଉ ଗୋଟେ ନୂଆ ଗ୍ୟାସ୍ ଆଣିକି ସେଇଟା ଠାକୁରଙ୍କ ପାଇଁକି ରଖିଦେବୁ, କେବଳ ଠାକୁରଙ୍କ ପାଇଁ ରୋଷେଇବାସ ହବ।
ସେଇଟା କାଢ଼ିଦେଲେ ମାଣବସାକୁ ଛୋଟ ଗ୍ୟାସ୍ ଚୁଲାଟା ତା ଦେହରେ କହିବା ଲଗେଇଦେବେ ରେଗୁଲେଟର ହେରିକା।
ମାଣବସାକୁ ନୂଆ ଗ୍ୟାସ୍ଟା କାଢ଼ିଦେବା। ହଁ।
ଚାଲ, ମୁଁ ଯାଉଛି ପରିବା କାଟିଦେବି। ଥୋଇଛି, ଶାଗ ବାଛି ଦେଇଛି, ଏତିକି ଖାଲି କଟା ହେବ। କାଟିକି ନାନୀକି ଦେଇଦେବି, ସେ ବସେଇବେ। ନା, ମାଣବସାରେ ଦୁଇ ଜଣ ସେମ୍ ପିନ୍ଧିବ, ଦୁଇ ଜଣ ସେମ୍ ଲୁଗା ଆଣିଛୁ। ଆଜି ଗୁରୁବାର, କାଲି ଯିବା। କାଲି ଏକାବେଳେ ଗଲେ ଯିବା, ଆଣିବା, ଚାଟ୍ ଖାଇକି ଆସିବା।
ହଉ।
ଆଇଁଷ ତ ଖାଇବାନି, ସାଧା ଖାଇବା। ଆଇଁଷ ମୋତେ ଆଉ ଭଲ ଲାଗୁନି ବାହାରେ।
ନାଇଁ ଲୋ, ସତରେ ବବି, ମୋ ବାହାରେ କାହିଁ ଭଲ ଲାଗୁନି।
ବାହାରେ ମୋତେ ଇଚ୍ଛା ହଉନି।
ଆଉ ଭୋଜିରେ ତ ବିଲକୁଲ ନୁହଁ। କାଲି ମୁଁ ଭୋଜିରେ ଖାଲି ସୁଇଟ୍ କର୍ନ ଖାଇଲି। ଏ ଦେଖିଲା ବେଳକୁ ସୁଇଟ୍ କର୍ନ ଆଉ।
ନାନୀ କାଲି, ନାନୀ ଆମର ଭୋଜିରେ କାଲି କିଛି ଖାଇନାହାନ୍ତି, ସୁଇଟ୍ କର୍ନ ତିନିଥର ଆଣି ଖାଇଲେ, କହିଲେ ମୋର ହେଇଗଲା। ସିଏ ତାଙ୍କୁ ଚିକେନ୍ ହେରିକା କିଛି ଭଲ, ଛିଞ୍ଚଡ଼ା ଖାଇଛନ୍ତି।
ଛିଞ୍ଚଡ଼ା ଖାଇଛି।
ମୁଁ ମାଛ ଆଣିଲି, ଫୋପାଡ଼ିଲି।
ମାଛ ମୁଁ ବି ଭବେ ଖାଇନି, ଆଇଲି ସିନା ଖାଇଲି।
ମୋତେ କେମିତି ବାସିଲା ତ ମୁଁ ଖାଇଲିନି।
ହଁ।
ଆଉ ଛିଞ୍ଚଡ଼ା ଟିକେ ଖାଇଛି, ଖଟା ବି ଆଣିଲିନି। ସେ ଚିଲି କୋବି ବି ମୋତେ ଭଲ ଲାଗିଲାନି। ରୋଷେଇ କମ୍ପ୍ଲିଟ୍ ହେଲା ଗୁରୁବାର। ନାନୀ ନାଗି ଦେଇ ସାରିଲେଣି। ଆମର ଦିଆହେଲା ତରଣକୁ ଆଉ ଶାଗ, ମୁଗ, ଡାଲମା, ତରଣ ଦିଆହେଇଗଲା। ଦେଖେଇବି ରୋଷେଇ କ'ଣ କ'ଣ ହେଇଛି ଦେଖେଇବି। ତରଣ ଥୁଆ ହେଇଛି, ଏଥିରେ ପାଳୁଅ ସିଝୁଛି, ଭଜା ହେବ। ଶାଗ ମୁଗ ହେଇଯାଇଛି, ଶାଗ ମୁଗ ନଡ଼ିଆ ପଡ଼ିକି ହେଇଛି। ଏଠି ଅଦା ଭଜା, ଡାଲମା, ଅଦା ଭଜାକୁ ଡାଲମା ହେଇଛି। ଆଳୁ ଚଟଣି, ପୁଅ ଝିଅର ଆଳୁ ଚଟଣି ଦରକାର। ଭାତ, ଦି ଭାଇଙ୍କ ପାଇଁ କୋବି ଭଜା ହବ, ଖାଇବେ। ଆସିନଥିଲୁ? ସେ ଆସିଲା ମାନେ ଆମର ଏଇ ଚପଲଟାରେ ଲାଗିବ ହାତ। ଏଇ ଏଇ, କାଇଁ ଆସିନଥିଲୁ? ଶୋଇଥିଲୁ? ଶୋଇଥିଲୁ? ଭାଇ କୁଆଡ଼େ ଗଲା? ଭାଇକି ଡାକିଲୁ। ଭାଇ ଗୋଟିଏ ଗୋଡ଼ରେ ଚପଲ ପୁରେଇକି ସେ ବୁଲିବ। ଡାକିଲୁ ଭାଇକି। ଭାଇ କାଇଁ? ଡାକେ।
ଭାଇ, ଆଜି ଆମର କାକରା ପିଠା ହବ, ନଡ଼ିଆ ଥିଲା, କାକରା ବନେଇଦେଲି ନାନୀ।
ହାଲିଆ ଲାଗୁନି ଏଇଟାକୁ?
ହାଲିଆ କହନ୍ତି, ତମେ ତ ପୂଜାପୂଜି କଲ, ମୁଁ ତ ଆସିଲି ଖାଲି ଟିକେ ରୋଷେଇ କଲି।
ଦିନ ହେଲା ଲୁଟୁର ପୁଟୁର ଲୁଟୁର ପୁଟୁର ହେଇ କଣ ଗୋଟେ କରିଚାଲିଥିବ।
ଏ ନଡ଼ିଆ ଖାଉନା,
ମୁଁ କହିଲି ତୁ ତୋର କରୁଥା, ମୁଁ ମୋର ଚୁପି।
ନଡ଼ିଆ ଥିଲା ଏମିତି ଖାଉନାହାନ୍ତି। ଏଇନା ପିଠା କରିଦେଲେ ରାତିରେ ଡାଲମା ଅଛି, ଖାଇଦେବେ ସବୁ ଗୋଟେ ଗୋଟେ। ନଡ଼ିଆ ବହୁତ ଆମର ଫୋପଡ଼ା ବି ହେଉଛି, ଖାଉନାହାନ୍ତି। ଆମକୁ ସେଥିପାଇଁ ଠାକୁରଙ୍କ ନଡ଼ିଆ ଭାଙ୍ଗିଲା ବେଳକୁ ଭାରି ମାନେ ଇଏ ଲାଗୁଛି। ନଡ଼ିଆ ଯଦି କାଢ଼ିଦେବ, ଆଣିକି ଟେବୁଲ ଉପରେ ଥୋଇଦେବ କାଢ଼ିକି, ସେ ଖାଇବେ। ନହେଲେ ଯଦି ଥୁଆ ହେଲା, ସେ ଥୁଆ ହେଇଥିବ। ଏଇନା ନାନୀ ଇଏ ଉଗ୍ରତାରା ଯାଇଥିଲେ, ନଡ଼ିଆ ଆଣିକି ଆସିଥିଲେ। ନାନୀ ତାକୁ ଏଇନା ସବୁ କାଢ଼ିଦେଲା ଖୁଣୁ ଭାଇ, ପୁଅ, ଝିଅ ସେ ଖାଇଦେଲେ।
ନାଇଁ, ସେଇଟା ନାଳି ନଡିଆ ଥିଲା ବୋଲି ବୋଧେ ଖାଇଦେଲେ, ନହେଲେ
ହଁ, ଆଉ ମୋର ତ ନଡ଼ିଆ ଖାଇଲା ମାନେ ମୋର ପୁରା
ସିଏ ଏଇନା ଦି ପିସ୍ ଟିକେ ଲାଗୁଥିଲା, ତାର ଗ୍ୟାସ୍ ହେଇଗଲାଣି।
ମତେ ଅବାଗିଆ ଲାଗୁଛି। ପିଠା କରେ ଖାଇବାକୁ ଇଚ୍ଛା, ଏ ନଡ଼ିଆ ପୁର ବାଲା ଖାଇଲେ ମୋ ଦେହ ଖରାପ ହେଇଯାଉଛି। ଡାଲମା ତ ଅଛି ସକାଳର, ସେଥିପାଇଁ କରିଦେଲି, ଖାଇଦେବେ ପିଠା। ଆଉ ଏଠି ନଡ଼ିଆକୁ ଖରଡ଼ି ଦେଇଛି ଗୁଡ଼ ଗୋଲମରିଚ ପକେଇକି, ଆଉ ଏଇଟା ହେଉଛି ଜନ୍ତି ଦେଇଛି ସୁଜି। ତାପରେ ପିଠା କରିବା। ଆଉ ମୁଁ ଚକଟି ଦେବି, ନାନୀ ଗଢ଼ି ଦେଲେ ସାଙ୍ଗେ ସାଙ୍ଗେ ଆଣିକି ଛାଣିଦେବି। ଖାଲି ନାନୀ ଏଇନା ଗଢ଼ିଦେବେ, ଜଲ୍ଦି ହେଇଯିବ। ବେଶୀ କରିନି ମୁଁ, ଅଳ୍ପ କରିଛି। ଚାଲ, ପିଠା କଲାବେଳେ ଦେଖିବି। ଆସିଗଲ?
ଆସିଗଲେ ବୋପଲ, ଗୀତ ବୋଲି ବୋଲି ଆଉଛି, ଜାଣିଲ, ଗୀତ ବୋଲି ବୋଲି ଆଉଛି।
ଏଇ
ଏ ନେ କ୍ରୀଷ୍ଣା, କ୍ରୀଷ୍ଣା,
ଧନ,
ଭାଇ ଭାଇ ଭାଇ
କ୍ରୀଷ୍ଣା, ଭାଇକି ଡାକିବୁ। ବୋପଲ, ଭାଇ କି ଜୋର ଜୋର ଜୋର
ଭାଇ, ହଁ, ତୁ ଏଠିକି ଆସିବୁ, ମୁଁ ଜାଣିଛି।
ଭାଇ କି ନରମରେ ଡାକୁଛି। ଚାଲିଲା ଚାଲିଲା, ଚପଲ ବାବୁ ଚାଲିଲା।
ଚପଲ ପାଖକୁ ଚାଲ।
ଆଗ ଚପଲ ଭାଇକି ଡାକିବୁ ଗଲୁ, ଭାଇ ଅଛି ଦେଖିଲୁ।
ଭାଇ ଡାକ, ଭାଇ ଡାକ, ଭାଇ ଡାକ।
ଭାଇକି ଡାକିଦେ।
ଆସିଲା, ଆମର କାମ କରିଦବ ଏଇନା। ଆମେ ଏଠି କାକରା କରିବାକୁ ବସିଛୁ, ସେ ଆସିଲା ଏଇନା କାମ କରିବ।
ଭାଇ।
ତା ମମି କହିଲା, ନାନୀ ମାଲ ନେଇଯାଅ। ମୁଁ ୟାଙ୍କୁ କହିଲି, ମୁଁ କହିଲି ଗଜା ମାଲ ନେଇକି ଆସିବୁ। କହିଲେ କୋଉ ମାଲ? ମୁଁ କହିଲି ପଣ୍ଡା ବାବୁ।
ପଣ୍ଡା ବାବୁ, ଟିକି ପଣ୍ଡା ବାବୁ,
ଏଇ ଶୁଣୁ, କି ବଢିଆ ଲାଗୁଛି, କାମୁଡ଼ି ଦେବି ତତେ, ଜାଣିଛୁ?
ଟିକି ପଣ୍ଡା ବାବୁ ଆଇଲେ।
ଟିକି ପଣ୍ଡା ବାବୁ ଏଇଟା।
ଭଲ।
ଓ ହୁଁ,
ଏ ଫୁଲ ପରା ତୁ ପକେଇଥିଲୁ ସକାଳେ।
ଏ ନାଇଁ, ଆଉ କରେନି ତୁ।
ଏ ପଡିଛି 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 ପଡିଛି।
ସେ ହାତ ଦେ, ହାତ ଦେ, ହାତ ଦେ, ହାତ ଦେ, ହାତ। ଷଣ୍ଢଟା ବା, ଷଣ୍ଢଟା। ଅନୁନ କେ ନାଚୁଛି, ଟିକେ ନାଚିଲୁ କ୍ରୀଷ୍ଣା।
ବସେଇକି ବସେଇ।
ସେଇଟା ଖୋଲେନି।
ଥରେ ଦେଖେଇବୁ ମାନେ ସେ ଖୋଲିବ। କ୍ରୀଷ୍ଣା,
ହେଇଠି ହେଇଠି ବାବା ଆଇଲେ।
ହେ ଦେଖିଲୁ କିଏ ଆସିଲେ? ଯା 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 ଯା, ଦେଖିବୁ ଗଲୁ, କିଏ ଆଇଲେ ଗଲୁ ଦେଖିଲୁ।
କିଏ ଆଇଲା ଦେଖିଲୁ? କିଏ ଆଇଲା? କିଏ ଆଇଲା? ଦେଖିଲୁ ଦେଖିଲୁ, କିଏ ଆଇଲା? କିଏ ଆଇଲା? ଦେଖିଲୁ ଦେଖିଲୁ, ଦେଖିଲୁ
ସେଟା ଦେ ଦେ ଦେ, ଯା ଯା, କି ଜୋର
ଯା ଯା ଯା, ଦେଖିବୁ ଯା।
ଦେଖିଲୁ ଦେଖିଲୁ, କିଏ ଆଇଲା?
କିଏ ଆଇଲେ?
ଦେଖିଲୁ ଦେଖିଲୁ, କିଏ ଆଇଲା?
ପାଖେଇଲ ପାଖେଇଲ ଟିକେ। କିଏ କିରେ, କିଏ କିରେ,
କିଏ ଆଇଲା?
କଣ କରୁଛି?
ବାପା ଚାଲ
ଅନଉଥିବ।
ଅନଉଥିବ ଟି।
ଚାଲ
ଆଇଲା।
ଆଇଲା
ଚାଲ ବାବୁ, ଚାଲ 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 ବାବୁ,
କିଏ ଆଇଲା?
ଆ
ଚାଲ
ପାଇଲୁ ଉଠୁ।
ବୋପା, ଏ କି
ଚାଲ। ପିଜୁଳି ନାଇଁ, ଦିଆହବ ଆଉ ସେ ରୋହିତ ଦିଆହବ।
କି ଖୁସି, କି ଖୁସି ଦେଖିଲି।
ତମେ ଏଇନା ଆଉଛ, ମତେ କହିକି ଗଲ ମୁଁ ଆଉଛି ବୋଲି।
ଆରେ ମତେ ବା ନେଇଯାଉଛି ତା ଫାର୍ମକୁ।
କ୍ରୀଷ୍ଣା, କ୍ରୀଷ୍ଣା ନାଇଁ,
ଆଉ ଗୋଟେ ଯୋଡ଼େ ଆଣିଲୁନି।
ଦେଖ ଆମର କଣ ଆସିଛି ଦେଖି।
ଗୋଟା ଗାଡ଼ି ଖାଇଦବ, ନହେଲେ କାଲି ଆଣିବା।
କାଲି ଆଣିବି।
କେଜାଇ ପିଜୁଳି ଧରିକି ଆଇଛନ୍ତି। ଏଟା ଖାଲି ପିଜୁଳି,
ଦେ ବଡ଼ ପିନ୍ଧି କଲ।
ଏଇ ତୁ ଆଉ ଘାଣ୍ଟନି ଆମ ଘରେ।
ପିଜୁଳି ପିଜୁଳି ଫାର୍ମଟା ଦେଖିଲେ ତାର ନା ପାଗଳ ହେଇଯିବ।
କେଜାଇ ପିଜୁଳି,
କୋଉଠି ଛିଡ଼ା ହେଇ?
ପୁରା ଏଇ ଗୁଡ଼ ମେଳିଗଲା।
କେତେ ବାଟ?
କି ପିଜୁଳି ନିଶା
5 କିଲୋମିଟର।
ଠିକ ଅଛି ତ?
ଲାଗିଛି।
ଯାହା ଫାର୍ମ ତାର ମୋର।
ଏଠି ବବି ବସି କାକରା ବନଉଛି।
ଛି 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 ଛି।
ନାଇଁ, ଏ ସାନ ବାବୁଟା ବରୁଣେଇ ଇଲେକ୍ଟ୍ରିକାଲ।
ଓହୋ।
ଛାଡେ।
ବୋଉଲୋ, ଏ ପିଲା କଣ ହଉଛି?
ମୁଁ ତ ଦେଖିଲା କାଳିକି ଆଜି ଫଟୋ ନେଇକି
ଏ ପିଲା କଣ ହଉଛି? ଅନା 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 ବୋପଲୋ। ହେଇରେ କ୍ରୀଷ୍ଣା,
କ୍ରୀଷ୍ଣା, କଣ ହଉଛି କିରେ? ଆଜି ସାର୍ଟ ପିନ୍ଧିକି ଆଇଥିଲୁ ଭିତରେ?
ହଁ
ସାର୍ଟ ପିନ୍ଧୁଛୁ?
କରିକି ଦେଇଛି ସେଇଟା
ଦେଖି କ୍ରୀଷ୍ଣା ଅନେଇଲୁ।
ଦେଖି ଠିଆ ହେଲୁ, ଦେଖିଆ ଦେଖି କଣ ପିନ୍ଧୁଛୁ?
ତାପରେ ରହିଛି ଲୁଗା
ଦିନ ଯାକ ଯଦି ତାର ଭିଡିଓ କରିବ ସରିବନି ନା, ଏତେ ବଢିଆ ହଉଛି, ମାନେ
ସାର୍ଟ ପିନ୍ଧୁଛୁ?
ଏ ଚପଲ।
କ୍ୟୁଟ। ସେ ଭଲ ଦୌଡୁଛି,
ତମେ
ଦିଦି ହଇରାଣ ହେଇଗଲେ।
ଧମକଉଛି ଧମକଉଛି ବା।
ଦିଦି ଭୋକ ହେଇଗଲା, ସେ ଆଣିକି ଦବ।
ସେ ଚପଲ ପଟଟା ଦେ।
ଦିଦିକି ଡାକିଲୁ।
ଦିଦି ଡାକିଦେଲୁ, ଦିଦି ଡାକିଦେଲୁ।
ହେଇଟା।
ଏଇ ଏଇଠି ପିଠା ହଉଛି। ଇଲି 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 ଇଲି।
ତୁ ପିଠା ଖାଇବୁ?
ଟିକେ କରିଦେଲୁ ଏଠି। ଇଲି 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 ଢା। ଏ ଇଲି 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 ଢା କରିଦେଲୁ ଧନ। ଏ ଇଲି ଇଲି ଢା କରିଦେଲୁ। ଏ ଇଲି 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 ଢା କରିଦେଲୁ। ଆଁ, ଇଲି ଇଲି ଢା କରିଦେ। ଉ ଇଲି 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 ଢା କର। ଏ ବୋଉ, ଏ ଷଣ୍ଢ, ଏ ବୋଉ, ଏ ତ
ହେଇଗଲା ତାର।
ବାପା କଣ ଖାଉଛନ୍ତି ଦେଖିଲୁ। ବାପାକୁ ହାତୀ କରିଦେ,
ହଁ ବା ଚା।
ଚା ପିଉଛନ୍ତି।
ବାପାକୁ ହାତୀ କରିଦେ। ଓହୋ, ଚା ପିଉଛନ୍ତି।
ଚା।
ହୁଁ।
ଏ ହାତୀ କରିଦେ ବାପାକୁ ହାତୀ।
ଇଲେ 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 ଢା।
ଏଇଠି ଏ ପା ଦିଦି କହିଦେ। ଇଲି ଇଲି ଢା କରିଦେଲୁ।
ଦିଦି କହିଲି ଇଲେ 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 ଇଲେ
ଇଲି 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 ଇଲି।
ଢା।
ଢା। ଇଲେ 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 ଢା।
ଢା ପାଲି ସିଧା କଲୁ ଗୋଟେ ତାର ଛୁଆକୁ ଧରିକି ରୋଷେଇ ହବ।
କାକରା ପିଠା ଛଣା ଚାଲିଛି, କିଏ କାଖ ହେଇଛି। ଏ ହିରୋ।
ଗେଲ ହଉଛନ୍ତି ଦେଖିଲୁ, କିଏ କରିଦେଲୁ।
ହୁଁ। ଏ
ଦେଖୁଛି, ରୋଷେଇ ଶିଖୁଛି, ଆମକୁ ବଡ ହେଲେ କରିକି ଦବ।
ଶିଖୁଛୁ କ୍ରୀଷ୍ଣା?
କ୍ରୀଷ୍ଣା, କ୍ରୀଷ୍ଣା, ରୋଷେଇ କରିବୁ, ଏକୁ ଧରିକି ରୋଷେଇ ହବ ଆଉ ନା।
ଅନେଇଲୁ। ପିଠା ଖାଇବା।
ଆମର ଏପଟେ କାକରା ଛଣା ଚାଲିଛି ଦେଖ। ସେ କେମିତି ଅନଉଛି ଦେଖୁନ, ଦେଖ, ଏମିତି ଧରିକି ଛିଡା ହେଲେ ତାର ଭଲ ନା।
କ୍ରୀଷ୍ଣା, ପିଠା ଖାଇବୁ? ସେ ଚୁଲିକି ଅନେଇବ।
ହଁ, ଖାଇବୁ?
ଆମ୍
ହାମ୍ ହଉ ହେଇଯାଉ। ସେ ଜାଣିଦେଲା ଯେ ଏଇଟା ହାମ୍ ବୋଲି।
ପିଠା ଖାଇବୁ?
କ୍ରୀଷ୍ଣା କାଇଁ?
ଖାଇବୁ? ହାଇ କରିଦେଲୁ, ହାଇ ଏମିତି କରିଦେଲୁ।
ଟିକେ ହାଇ କରିଦେଲୁ କ୍ରୀଷ୍ଣା, ହାଇ କରିଦେଲୁ। ହାଇ କି ହସ, କି ହସ କ୍ରୀଷ୍ଣାର।
ହାଇ। ହାଇ। କ୍ରୀଷ୍ଣା ଆଉ ଟିକେ ବଡ଼ ହେଲେ କହିବ, ଆମ ଭିଡ଼ିଓ ଦେଖିବ, ଲାଇକ୍ କରିବ ନା କହିବ।
କହିବୁ।
କାକରା ପିଠା ରେଡ଼ି ହେଇଗଲା, ଛଣା ଚାଲିଛି।
ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଏଠି ନାନୀଙ୍କ ପାଇଁ ଦୁଇଟା ପ୍ଲେନ୍ କାକରା ଛାଣି ଦେଇଛି। ଏଇଟା ପୁର ବେଲା।
ପିଆଜ ହିଁ ଖାଇଲା ନା, ସମ୍ଭାଳି ପାଇଲାନି ଆଉ। ଗୋଟେ ଦିନ ବି ଖାଇପାରୁନି ମାନେ ବିନା ପିଆଜ ରସୁଣ। ଏଠି ଅରୁଆ ଡାଲମା ତାର ଆସିଗଲା, ଆଉ ପିଆଜ, ଏଇ ଆଳୁରେ ପିଆଜ, ମିକ୍ସଚର, କଞ୍ଚା ଲଙ୍କା ଚକଟା ହେଇଛି, ସେ ଖାଇବ ସୋରିଷ ତେଲ ପଡ଼ିକି। ଆମର କ'ଣ ହେଇଛି ଚାଲନ୍ତୁ ଦେଖିବା। ଆମର ହେଇଛି ହଳଦୀ ପତ୍ର ପିଠା ଆଉ ଆଳୁ ତରକାରୀ, ଏଇଟା ତ ମୋର ପୁରା ଫେବରେଟ୍। ଆଉ ଏପଟେ ସବୁ କ'ଣ ଥୁଆ ହେଇଛି। ଆଉ ଚାଲ, କାକରା ପିଠା ବି ହେଇଥିଲା ଯୋଉ।
କାକରା ପିଠା, ଡାଲମା, କାକରା ଏମାନେ ଖାଇବେ।
ଏମାନେ ଖାଇବେ କାକରା ଡାଲମା, ଆମେ ଖାଇବୁ ହଳଦୀ ପତ୍ର ପିଠା ତରକାରୀ। ଚାଲ ଖାଇଦେବା ଆଗ, ଭୋକ ହେଲାଣି।